ପୁଅ ସାମ୍ନାରେ ଭାସିଗଲେ ବାପା। ବାପ ପୁଅ ସାଙ୍ଗରେ ଯାଇଥିଲେ ଗୋରୁ ଚରାଇବାକୁ ଏବଂ ଗୋରୁ ଚରାଇ ନଦୀ ପାର ହୋଇ ଫେରୁଥିବା ବେଳେ ପୁଅ ସାମ୍ନାରେ ବାପା ଭାସିଗଲେ। ଏଭଳି କିଛି ଦୃଶ୍ୟ ଉଦଳା ଥାନା କାଳିମେଘା ଅଞ୍ଚଳରେ ଦେଖିବାକୁ ମିଳିଛି। ଗାଁ ପାଖରେ ଥିବା ଦେଓ ନଦୀ ପାର ହୋଇ ଗୋରୁ ନେଇ ଆସୁଥିଲେ ଭୁଆଁ ମୁର୍ମୁ ଏବଂ ତାଙ୍କ ପୁଅ କୁଶନ ମୁର୍ମୁ। ପୁଅ ନଦୀ ପାର ହୋଇଯାଉଥିବା ବେଳେ ନଦୀର ସୁଅରେ ତାଙ୍କର ବାପା ଭାସି ଯାଇଥିଲେ। ଆଖି ସାମ୍ନାରେ ବାପା ଭାସି ଯାଉଥିଲେ ସୁଦ୍ଧା ବଞ୍ଚାଇ ପାରିନଥିଲା ପୁଅ। ପରେ ସ୍ଥାନୀୟ ଲୋକେ କେହି ଭାସି ଯାଉଥିବା ଦେଖିବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଦୀର୍ଘ 3 ଘଣ୍ଟା କାଳ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକେ ଖୋଜାଖୋଜି କରିବା ପରେ ନଦୀ ଭିତରେ ଏକ ଗଛରେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି।
ଆଜି 10ଟା 10:30 ବେଳେ ଏଠି ଆମ ଗାଁର ସ୍ତ୍ରୀ ଲୋକମାନେ ଗାଧୋଉଥିବା ସମୟରେ ସେ ବାପ ପୁଅ ଗୋରୁ ପାର କରୁଥିଲେ। ପୁଅ ଗୋରୁ ପାର କରି ଆଣିକି ପାରି ଆଇଲା, କିନ୍ତୁ ସେଇ ବୟସ୍କ ବାପ ଜଣକ ଏଇ ଖସଡ଼ା ନଦୀରେ ପଡ଼ିଗଲା। ପଡ଼ିଗଲା ପରେ ଲୋକ ଚିଲେଇଲେ ଯେ ହେ ଭାସିଗଲା, ଭାସିଗଲା। ଏଠି ପୁରୁଷ ଲୋକ କେହି ନଥିଲେ, କିନ୍ତୁ ସେ ପାଣିରେ ପଡ଼ି ନଦୀରେ ଭାସିଗଲା। ତାପରେ ମୋତେ ଫୋନ୍ କରିବାରୁ ମୁଁ ଫାୟାରବାଲାକୁ ଫୋନ୍ କଲି। ଫୋନ୍ କଲା ପରେ ଫାୟାରବାଲା ଆସି ଗ୍ରାମବାସୀଙ୍କ ସହିତ ତାକୁ ଖୋଜାଖୋଜି କରାଗଲା। ଖୋଜାଖୋଜି ପରେ ସେ ଶବ ବର୍ତ୍ତମାନ ସୁଦ୍ଧା ମିଳିସାରିଛନ୍ତି। ହଁ, ସେ ଲୋକ ଏଇ ଆମର ଏଇ ପଡ଼ିଶା ଗାଁ କାଳିମେଘାର, ସେ ହେଉଛି ଭୁଆ ମୁର୍ମୁ, ବୟସ 55-60 ଉପରେ ହେବ। ଆଉ
ଲୋକ ବହୁତ ମାନେ ରୁଣ୍ଡ ହୋଇଛନ୍ତି। ତା ଭିତରେ ବି ଆମ ସାଙ୍ଗରେ ବି ସେମାନେ ବି ବହୁତ ସହଯୋଗ କରିଛନ୍ତି। ଖୋଜାଖୋଜି ଭିତରେ ଦୀର୍ଘ ସମୟ ଖୋଜାଖୋଜି କଲା ପରେ ଲୋକଟାକୁ ପାଇଥିଲୁ।
ସାର୍, ପାଣି କରେଣ୍ଟ କେତେ ଅଛି?
ପାଣି ଯଦି ବି ନଦୀରେ ବେଶୀ ପାଣି ନାହିଁ, ଯେତିକି ଅଛି ବହୁତ ମାନେ କରେଣ୍ଟ।
କେତେ ପରିଶ୍ରମ ଲାଗିଲା?
ପରିଶ୍ରମ, ଇଏ ପଥର ନଦୀ, ବହୁତ ପରିଶ୍ରମ।